ବର୍ତ୍ତମାନ ପଇସା କେତେ, ବର୍ତ୍ତମାନ କେତେ ପଇସା ଦେଖିପାରୁଥିବେ, ମାନେ ଏତେ ପଇସା, ମାନେ ୟୁଟ୍ୟୁବରେ ସବୁ ଆଇଛି। ପଇସା ହିଁ ପଇସା ଭାଇ, ପଇସା, ଖାଲି ପଇସା। ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ, ଜୟ ଶ୍ରୀରାମ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମ ଟୋକା ସବୁ ଆସିଯାଇଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ଦୋକାନ ପାଇଁ ଖୁଚୁରା ପଇସା କକାକୁ କହିଥିଲି, ସବୁ ନେଇକି ଆସିଛି। ଇଆଡ଼େ ସବୁ ଏଇଗୁଡ଼ା ଫିଙ୍ଗା ଯିବ। ପଇସା ବହୁତ ହେଇଗଲାଣି ୟୁଟ୍ୟୁବରୁ ପଇସା ହେଉଛି ନା ଗେଲି? ୟୁଟ୍ୟୁବରୁ ପଇସା ଆସୁଛି ନା ଚମ୍ପି? ଏଇଟା ସବୁ ଦେଖା ଦେଖା, ୟୁଟ୍ୟୁବରୁ ସବୁ ପଇସା ହେଉଛି ଆମର। ଏଇଟା ସବୁ ୟୁଟ୍ୟୁବରୁ ହେଇଛି ନା? ଆଜି ଫାଷ୍ଟ ପେମେଣ୍ଟ ଆସିଛି ଆଜି ୟୁଟ୍ୟୁବରୁ। କେତେ ପୁରା ମାନେ ପଇସା ଆମ ପାଖରେ ଏଇଖିଣା ପ୍ରବଳ। ବର୍ତ୍ତମାନ ପଇସା କେତେ, ବର୍ତ୍ତମାନ କେତେ ପଇସା ଦେଖିପାରୁଥିବେ, ମାନେ ଏତେ ପଇସା, ମାନେ
ପଇସାରେ ଖେଳୁଛ ଫେରେ ତମେ।
ପଇସାରେ ଆମେ ଖେଳୁଛେ ବର୍ତ୍ତମାନ। ଆମେ ଏତେ ପଇସା କକା ନେଇକି ସବୁ ଆଇଛେ, ଗୋଟେ ବସ୍ତାରେ ବସ୍ତେ ପୁରେଇକି ଆଣିଛି। ଆମ ସବୁ ଦେଲା, କହିଲା ନିଅ କୁରକୁରି ଖେଳିବ, କୁରକୁରି ଫୁରକୁରି ଖାଇବ। ଆମେ ଏଇ ଖେଳୁଛେ ବର୍ତ୍ତମାନ, ପଇସାରେ ଖେଳୁଛେ। ଚମ୍ପି, ଏଇ ଦେଖ, ଖୁଡ଼ି ବି ଏଇ ପଇସା ଧରିକି ଖେଳିଲେଣି। ନା, ମୁଁ ଏ ଚଟେଇ ତଳେ ଆହୁରି ମେଞ୍ଚେ ପଇସା ରଖିଛି। ପଇସା ବର୍ତ୍ତମାନ ମୁଁ ବସିଛି ବର୍ତ୍ତମାନ ପୁରା ଦେଖିପାରୁଥିବେ।
ମତେ ସେ ହୋଟେଲ ଭିତରକୁ ଆଉ ପଶେଇବେନି।
ଦେଖୁଥିବେ, ପୁରା ଅରିଜିନାଲ ନୋଟ୍। ଆପଣମାନେ ଭାବୁଥିବେ ଡୁପ୍ଲିକେଟ୍ ବୋଲି। ଅରିଜିନାଲ 10 ଟଙ୍କିଆ, ଅରିଜିନାଲ 20 ଟଙ୍କିଆ। ଦେଖିପାରୁଥିବେ, ସବୁ ଅରିଜିନାଲ ଜିନିଷ। ଆପଣମାନେ ଭାବୁଥିବେ ଡୁପ୍ଲିକେଟ୍ ଜିନିଷ ଦେଖି ଆମେ କରୁଛେ। କେତେ ପଇସା ଏମିତି ପକେଇ ଦେଖନ୍ତୁ। ଏଇ ତମେ କେହି ନେବ ଏଇ ପଇସା? ନିଅ, ସବୁ ୟୁଟ୍ୟୁବରେ ଆଇଛି, ଖର୍ଚ୍ଚ ହବ ଆଜି। ୟୁଟ୍ୟୁବରେ ସବୁ ଆଇଛି। ପଇସା ହିଁ ପଇସା ଭାଇ, ପଇସା, ଖାଲି ପଇସା।
ଦେଖିଲ ସୁଲିଆ।
ପଇସାରେ ତୁ କ'ଣ କରିବୁ ଚମ୍ପି? ଏ ପଇସାରେ କ'ଣ କରିବୁ ତୁ? ମା, ମୋ ମା ପାଟଣ ଶୁଭୁଛି। ମା ଶୁଣ ଲୋ, ଖାଲି ପଇସା ହିଁ ପଇସା, ପଇସା ହିଁ ପଇସା। ଦେଖିପାରୁଥିବେ, ଖାଲି 10 ଟଙ୍କିଆ ବର୍ତ୍ତମାନ ତକିଆ ମାନେ ତଳେ ସବୁ ପକେଇକି ଶୋଇଛି ମୁଁ। ଏତେ ପଇସା ବର୍ତ୍ତମାନ। କୁରକୁରି ନେଇଯା, ସବୁ ଖାଇବୁ। ସବୁ ପଇସା ରଖିଦେ, କୁରକୁରି ଖାଇବୁ।
ସବୁ ମୋର।
ପଇସା ଫିଙ୍ଗା ହବ ଆଉ ପଇସା ୟୁଟ୍ୟୁବରୁ ଆଇଛି ମାନେ ଫିଙ୍ଗା ଯିବ। ହଁ, ଏତିକି ପଇସା ୟୁଟ୍ୟୁବରୁ ମିଳିଛି।
ମୋବାଇଲ ବାହାରିଲା ଏଠି।
ନା ନା, ପଇସା ହିଁ ପଇସା।
ମୋ ବାପା।
10,000 କତ ଟଙ୍କା କହିଲା, ଗୋଟେ ନା ଦିଟା ଏଇ ଆଉ ତା ଗାଲି।
ଆଉ ଆହୁରି ଦି ବିଡ଼ା ଅଛି ମୋ, ମାନେ ମୁଁ ଯୋଉଠି ବସିଛି ତା ତଳେ ବି ରହିଛି ସବୁ।
କାହିଁକି ରଖ? ଏତେ ପଇସା କେଉଁଠୁ ଆଣିଲୁ?
ଆଁ?
କେତେ ପଇସା କେଉଁଠୁ ଆଣିଲୁ? ନୋଟ ନା ନୋଟ?
ନୋଟ ତ ଜାଣିଲୁ, ତୁ କହନା, ତ ଘରେ ଚିହ୍ନିଛ ନା କିଏ? ଏଇଟା ଜାଣିଲୁଟୁ ଭାଇ।
ନା, ଏଇଟା ଦେଖାଯାଉଛି ନା।
ଏଇଟା ଜାଣିଲୁଟୁ ମା, ଏଇଟା ଜାଣିଲୁଟୁ।
ଏଇଟା ତ ଦେଖା ହଉଛି ଜାନୋଟ ଭଳିଆ।
ହଁ ତ।
ଆଖି ଭାଇ କଣ ଷ୍ଟାମ୍ପ ମରା ହେଇଛି?
ଅରିଜିନାଲ ଲେଖା ହେଇଛି।
ଏଇଟା ହଉଛି ପ୍ୟାକେଟ ହେଇକି ଆସିଥିଲା ଯୋଉ, ଲେଖା ହେଇଛି ଏତିକି ଟଙ୍କା ବୋଲି।
ସତରେ ନା ଚପି, ମୋ ଆଖି ଦେଖାଉନି, ଟିକେ ଦେଖ।
ଏଇଟା ଦେଖ, ଏଇଟା କିସ? ଏଇଟା କିସ ଦେଖିନି ତୁ? ଜାଣିଲୁଟୁ ଏଇଟା ତ ଘରେ କେହି ଚିହ୍ନିଛି ନା।
ମାଇ ସତରେ ନୋଟ ବୋଲି କହୁଛ ନା ଜାଲ ନୋଟ ଲୋ? ଏଇ ସିଏ ମନା କଲାଣି, କହିଲାଣି ସତ। ଏଇ ମୋ ମାଇଁ ତ ମିଛ କହିବନି। ହଁ, ମୁଁ ସେଇଆ କହୁଛି।
ବର୍ତ୍ତମାନ ଆକ୍ଚୁଆଲି ପଛପଟେ କେବଳ ଡୁପ୍ଲିକେଟ୍ ଲେଖା ହେଇଛି, ନହେଲେ ଆପଣ ନୋଟ୍ ଦେଖନ୍ତୁ। ଯଦି ଅରିଜିନାଲ ନ କହି ଡୁପ୍ଲିକେଟ୍ କହିଦେବେ, ତାହେଲେ ମୁଁ ଆଉ ମାନେ you first ଜାଣିନେଲୁ ତୁ ଡୁପ୍ଲିକେଟ୍ ବୋଲି।
ମୁଁ କହିଲି ବା।
ଆହୁରି କିଛି ଗୋଟେ ଦୁଇଟା ଯାହା କଲର୍ ଫେଡ୍ ଅଛି, ନହେଲେ ଆଉ ପୁରା ଅରିଜିନାଲ।
ଏରକମ ଲାଗୁଛି ନି। ଅରିଜିନାଲ ଭଳିଆ ଦେଖାଯାଉଛି।
ପୁରା ଅରିଜିନାଲ, ଖାଲି ପଛପଟେ ଯାହା ଲେଖା ହେଇଛି ଡୁପ୍ଲିକେଟ୍ ବୋଲି।
ତୁ ଆମ ନେଇଯିବି ବସ ଷ୍ଟାଣ୍ଡ କତିରେ ଦେଇକି ଗୋଟେ
ନନା କତିରୁ ବାହାରିଛି ଯୋଉ ସେଟା, ସେଗୁଡାକ ଜଣା ପଡୁଛି, ଖଡ଼ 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 ଡାକୁଛି, ସେ ଜଣା।
ଇଏ ପୁରା ହାତକୁ 10 ଟଙ୍କିଆ ନୋଟ୍ ପୁରା।
ଏଇଟା କ'ଣ ହୁଏ ଦେଖେ, ଝିଅମାନେ ନାଚିବେ ହେଲା, ଇଏ ଅରିଜିନାଲ ପଇସା ଦେଇ ଦେଇକି ଡୁପ୍ଲିକେଟ ପଇସା ଗୁଡ଼ାକ ତାଙ୍କ ହାତକୁ ଦେବେ, ଡୁପ୍ଲିକେଟ ପଇସାରେ ଖେଳିବେ।
ଏ ଯୋଉ ଯାତ୍ରା ହଉନି ନା?
ଡୁପ୍ଲିକେଟ୍ ପଇସାରେ ଖେଳିବେ, ଅରିଜିନାଲ ପଇସା
ଅରିଜିନାଲ ପଇସା ମ୍ୟାନେଜର ପାଖରେ ହେଲା।
ଆଚ୍ଛା।
ଜାଣିଲୁ ନା?
20 ଟଙ୍କା ଅଲଗା ରଖିଦେ।
ଓହୋ, ପଇସାଟା ଫିଙ୍ଗିଦେନେ କାଳେ ଚିରିଯିବ, ନଷ୍ଟ ହେଇଯିବ, କିଏ ଚୋରି କରିନେବ, ସେ ଯୋଉ ମ୍ୟାନେଜରକୁ ଦେଇଦେଲେ।
ଝିଅ ନାଚୁଥିବେ, ଇଏ ଯୋଉ ମଦ ପିଇକି ବସିଥିବେ, ଇଏ ଯୋଉ ବଢଉଥିବେ ପଇସା ଗୁଡ଼ାକ ଝିଅଙ୍କୁ। ଅରିଜିନାଲ ପଇସା ଝିଅଙ୍କୁ ବଢେଇବେ ନା, ଡୁପ୍ଲିକେଟ ପଇସାଟା ବଢା ହେଲା, ଅରିଜିନାଲ ପଇସା ହଉଛି କାଉଣ୍ଟରରୁ ହଉଛି ଦିଆ ହେଇକି ଡୁପ୍ଲିକେଟଟା ଅଣା ହେଲା।
ଯେରଙ୍କ ଆମର ମାନେ ଅଦର କଣ୍ଟ୍ରି କରେନ୍ସି ଯେରଙ୍କ ଚେଞ୍ଜ କରାହେଉଛି ବ୍ୟାଙ୍କରୁ, ସେରଙ୍କ ଇଏ ପଇସା ଦେଇ ଦେଇକି ସେ ପଇସା ଆଣିବ, ଏଇ ପଇସା ଆଣିବ ସେ ପଇସା ଦେଇ ଦେଇକି।
ଯୋଉ ବଣ୍ଡଲଟା ଦେଲେ, ସିଏ ସେଇ
ପୁରା ତ ଅରିଜିନାଲ, ଆଉ କିଛି ଅସୁବିଧା ଦେହରେ।
ତମେ ନେଇକି ଚଳେଇ ଆଣ, ତାପରେ ଟିକେ ଦିଅ।
ବଣ୍ଡଲ।
ଏଟା ଚଳିବନି। ତମେ ଚାଲ, ଏଇଖିଣା ବସ, ଯାହା ଖାଇବ ମୁଁ ଏଇ ପଇସାରେ କିଣିକି ତମକୁ ଦେବି।
ଖାଇବି ବସିନି, ତମେ ଆଣିଦିଅ।
ମତେ 10ଟା କୁରକୁରି ଆଣିକି ଦବ।
10ଟା କୁରକୁରି।
ଯାଇ ଏତିକି ନେଇକି ଗୋପାଳପୁର ତ ଗୋଡେଇବେ।
ଏ ଭିଡ଼ିଓ ମୁଁ କାହିଁ କରୁଛି କି? ଇଏ ଲାଷ୍ଟ ମୁଁ ପ୍ରମାଣ ଦେମି, ଦେଖ ଏଇ ଜିନିଷ ମତେ ଏଇ ଲୋକ ଦେଇଛି। ଏଇ ଲୋକକୁ ବାନ୍ଧିକି ଚାଲ ଧରିବ।
କେହି ଧରିବେନି ମତେ।
ମୁଁ କହୁଛି ତୁ
ହେଥିବା ସବୁ ଅନଲାଇନ।
ମୋ ମା ଆସି କହୁଛି ଆମ ପାଖକୁ ଚେଞ୍ଜ ନେଇ ଆନି, ଦୋକାନରେ କାମରେ ଆସିବ।
ଶୁକୁଟା କାଗଜ ସବୁ 10 ଟଙ୍କିଆ ଗୁଡ଼ା ଘିନି, ଆମର 2000 ଟଙ୍କା ଦେଇଦେବେ କି 1000 ଟଙ୍କା ତ ଯାହା।
ଚମ୍ପି, ତାକୁ ସବୁ ରଖ।
ବାଲା ସବୁ ଆଣନ୍ତି ବଣ୍ଡଲ।
ତମର ଗୁଡୁଆ କତି ଟିକେ ନଗାନି।
କି?
ପଇସା ଦିଅ, କଣ ହଉଛି ସେ ଆଇଲାଣି ନା ଘରକୁ।
20 ଟଙ୍କା କଏନ କିଏ ରଖିଛି?
କାଇଁ?
ଆଉ
ସୋ ହ୍ୟାଲୋ, ହାଏ, ନମସ୍କାର, ମୁଁ ମାନସ, welcome କରୁଛି ଦେବାଶିଷ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଫାଇନାଲ୍ ଗାଇଜ୍, ଆପଣମାନେ ବର୍ତ୍ତମାନ ଭାବି ପାରୁଥିବେ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି। ବର୍ତ୍ତମାନ ଟାଇମ୍ 8ଟା 8 ହେଲା। ଏ ବର୍ତ୍ତମାନ ସଡନ୍ ଗୋଟେ ବ୍ଲଗ୍ କ'ଣ ପାଇଁ ବର୍ତ୍ତମାନ ଷ୍ଟାର୍ଟ କରାହେଲା? ତ ଆଜି କିଛି ସେମିତି କିଛି ଗୋଟେ ପ୍ରିପାରେସନ୍ ଅଛି। ପଛପଟ ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବ ଆମେ କିଏ ଜାଗାରେ ସବୁ ବର୍ତ୍ତମାନ ବସିଛେ। ବର୍ତ୍ତମାନ ଗୋଟେ କିଛି ଗୋଟେ ଚାଲିଛି, ଯାତ୍ରା ଗୋଟେ ଚାଲିଛି। ଆଉ ଆମର ତ ମହାନ ଆତ୍ମା ମାନେ ସବୁ ଏଠି ଦେଖ, ଗୋଟେ ବର୍ତ୍ତମାନ ପାଗଳ ହେଇକି ବର୍ତ୍ତମାନ ଏଠି ବସିକି ଗପୁଛି। ତ ଫ୍ଲାସଟା ପକେଇ ଦେଇ ପ୍ରେମୀ ଯୁଗଳ। ଇଏ ତାର ଏଠି ଚାଟିଂ ଫାଟିଂ ଚଲେଇଲାଣି। ଆଉ ଇଏ ତାର ଆମର ତ କଟାକ୍ଷ, ଆମର ମାମୁଁ ଜାଣିଥିବ। ଇଏ ବର୍ତ୍ତମାନ ତାର ମେରିନେଟ୍ ବର୍ତ୍ତମାନ କଲାଣି। ଏପଟେ ସବୁ ମେରିନେଟ୍ ବର୍ତ୍ତମାନ ଚାଲିଛି, ଏଇ ସବୁ ବେପାର ସବୁ ଚାଲିଛି।
ଚାଲିଛି, ମୁଁ ଟିକେ ହେଲ୍ପ କରୁଛି ଭାଇ।
ଆକ୍ଚୁଆଲି ବେପାର ସବୁ ଚାଲିଛି।
ଆଉ ତାଙ୍କର ଟିକେ ବ୍ୟସ୍ତ ଅଛନ୍ତି, ଆମେ ନିଜେ ନିଜେ କରି ଖାଇଦେବା।
ବର୍ତ୍ତମାନ ସେ 3 ଦିନ ହେଲା ଆସୁଥିଲେ, 3 ଦିନ 4 ଦିନ ତଳେ ଗାଁକୁ ଆସିଥିଲେ, କିନ୍ତୁ ଫେରାରି ହେଉଥିଲେ ରାତି ହେଲା ବେଳକୁ। କିନ୍ତୁ ଆଜି ହାବୁଡ଼ରେ ପଡ଼ିକି ରହିଛନ୍ତି। ଅନ୍ଧାରିଆ ପଳଉଥିଲା, ଦିନ 3ଟା ବେଳେ ପଳଉଥିଲା, ଆସୁଥିଲା ଏକାଥରେ ରାତି 8ଟା 9ଟା ବେଳେ ଆସୁଥିଲା। କୋଉଠି ଫେରାରି ହେଉଥିଲ ଟିକେ କୁହ ଭାଇ।
ଆଜି ଧରିଛେ।
ଭାଇ, ଟିକେ କୋଉଠି ଫେରାର ହେଉଥିଲ ଟିକେ କହୁନ। ଭାଇ ତାଙ୍କର ଫେରାର ହେଉଥିଲେ ଗୋଟେ ଗୁପ୍ତ ସ୍ଥାନକୁ, ଆଉ କିଛି କହୁନାହାନ୍ତି ସେ। ଆଉ ଜଣେ ଆମର ଦେଖ କ୍ରିମିନାଲ ଆସିକି ପହଞ୍ଚିଗଲେ। ସେ ବର୍ତ୍ତମାନ ହେଭି କେସ୍ କରିବା ପିଲା, କେସ୍ ଉପରେ କେସ୍, କେସ୍ ଉପରେ କେସ୍, ବାଡ଼େଇ ଚାଲିଛନ୍ତି କେସ୍ ଖାଲି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ, ଜୟ ଶ୍ରୀରାମ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମ ଟୋକା ସବୁ ଆସିଯାଇଛନ୍ତି। ଆଉ ଫିଷ୍ଟ ତ ହେଉଥିଲା, ସମସ୍ତେ ଦେଖିଥିବ। କାଲିକି ଇଏ ପଳେଇଯିବ ଘରକୁ। ଆକ୍ଚୁଆଲି ମୋବାଇଲଟା ହାତରେ ଧରିଛି, ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି।
କିଛି ନାହିଁ।
ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି।
କିଛି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କଥା।
ଆଉ ବର୍ତ୍ତମାନ କକା ହେରିକା ବି ସବୁ ଏଇଠି ସାଙ୍ଗେ ସାଙ୍ଗେ କାନରେ ଦେଇଦେଲା, ଦେଖିପାରୁଛନ୍ତି। ମିଛ ମାନେ ଛୁଆ ଆମର ସବୁ କହିବେ। ଏଠି ଆମର କକା ହେରିକା ସବୁ ବସୁଛନ୍ତି। ଆଉ ଏ ଟୋକାଟାକୁ ତ ଦେଖିଥିବ, ପୁରା ଭାଇରାଲ ବୟ ଆମର ଟୋକା। କେମିତି ଅଛ? ରୂପା ପିଣ୍ଟୁ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି। ପିଣ୍ଟୁ ଭାଉଜ।
ଲଜ୍ଜା କାହିଁ ରଖୁଛୁ, କହିଦେ।
ପିଣ୍ଟୁ ଭାଉ ଗେଲୋ, ପିଣ୍ଟୁ ଭାଉଜ। ହଁ।
ବଡ଼ ଫ୍ୟାନ୍।
ବଡ଼ ଫ୍ୟାନ୍ ନା? ତାହେଲେ ଆମ ଆଇଟା ଖୋଲିକି ଟିକେ ଦେଖିଦିଅ।
ମୋର ସବୁ ବ୍ଲଗ ପଡୁଛି ତାଙ୍କର।
ଆଉ ୟାକୁ ତ ଜାଣିଥିବ, ବର୍ତ୍ତମାନ ଇଏ ଆମର ତା ପାଇଁ ଗୋଟେ ଝିଅ ଖୋଜା ଚାଲିଛି। ଯଦି ବି ଆପଣଙ୍କ ଭିତରୁ କୌଣସି ଝିଅ ଦେଖୁଥିବେ ଭିଡ଼ିଓଟିକୁ, ତାହେଲେ କଣ୍ଟାକ୍ଟ କରିବେ, ବଢ଼ିଆ ପିଲା।
ବଳିଆ ବହୁତ ଝିଅ ଏখানে ବାଉଳା ଚାଉଳା ହଉଛି। ଦୟା କରି ଦୟା କରି ମୁଁ ତମ ଗୋଡ଼ ତଳେ ପଡୁଛି, ଗୋଟିଏ ଝିଅ ଯାହା ମାନେ ଇଏ କର।
ତାକୁ ମୋତେ କଣ୍ଟାକ୍ଟ କର, ନହେଲେ ମୁଁ ତା ନମ୍ବରଟା ମୁଁ ମୋ ଡେସ୍କ୍ରିପସନ୍ରେ ପକାଇଦେବି, ଆଉ ସେଠି ଯାଇକି ତାକୁ ଟିକେ କଣ୍ଟାକ୍ଟ କରିବେ। ଆଉ ଆକ୍ଚୁଆଲି ଭାରି ବର୍ତ୍ତମାନ ସେ ଚିନ୍ତାରେ ଅଛି, ଝିଅ ଚିନ୍ତାରେ। ବାହାଘରଟା ନିହାତି ଏଇ ବର୍ଷ ହେବ। ତା ପାଇଁ ଗୋଟେ ଝିଅ ଖୋଜା, ତା ପାଇଁ ଗୋଟେ ଝିଅ ଖୋଜା ହଉଛି। ଏ ଆ ବାପନ, ଗୋଟେ ୟୁଟ୍ୟୁବରେ ଝିଅ ଖୋଜା ହଉଛି ବଳେ ଦେବା ପାଇଁ। ଏ ହାତ ଛାଡ଼ିକି।
ଜୟ ଜଗନ୍ନାଥ, ଜୟ।
ଏ ଏ ଏ ଦେଖିପାରୁଥିବେ, ଦେଖିକି ଇଏ ଯୁଆଡ଼େ ଆମେ ଯିବା ସେଇଆଡ଼େ ସେ ରହିବ। ଏ ସାଙ୍ଗେ ସାଙ୍ଗେ ପଡ଼ିଆ ଟେକିଦେଲା, ସାଙ୍ଗେ ସାଙ୍ଗେ ପଡ଼ିଆ ଟେକିଦେଲା ବାପନୁ, ସାଙ୍ଗେ ସାଙ୍ଗେ ପଡ଼ିଆ ଟେକିଦେଲା।
ଟାଇସନ୍ ଉଠ।
ନା ନା, କାମୁଡ଼ିବନି। ଏଇ ମୁଁ କହୁଛି ବଳିଆ ପାଇଁ ଗୋଟେ ଝିଅ ଦେଖିବା କି ନାହିଁ?
ଆରେ ବଳର ଗୋଟେ ସ୍ୱୟଂବର କରିବା। ବଳ ପାଇଁ ତିନି ଚାରିଟା ଖଣ୍ଡେ ମାଲ ଆସିବେ, ଠିଆ ହେବେ ସବୁ ଅନେଇବେ ବଳ, ତାପରେ ବଳ ସିଲେକ୍ଟ କରିବ ବଳ, ତାପରେ ବାହା ହବ।
ତା ବାହାଘରକୁ ଡିଜେଟା କୋଉଠି ଡିଜେ ହବ?
ବଳ।
ମାନେ ଇଏ ବୁବୁଲୁ କହୁଛି ମୋ ନାଇଁ ଠିକ କର।
ଝିଅ ଯଦି କିଛି କହିଲା ଇଏ।
ର ବୁବୁଲୁ, ବଳ ବାହାଘରକୁ କିସ ଆଣିବା? ସାହୁ ଆଣିବା ନା କୋଉଟା ଆଣିବା?
ନା, ବଳ ବାହାଘରକୁ କି ଡିଜେ ଆସିବ?
ସାହୁ ଡିଜେ।
ସାହୁ ଡିଜେ।
ଷ୍ଟାର୍ଟିଂ ଲକ୍ଷେ।
ମୁଁ ଦେମି ସେ ପଇସାଟା।
ନା ନା, ମୁଁ ଥାଳି ବୁଝି ନେଇଯିବି ଗ୍ୟାରେଣ୍ଟି।
ଥାଳି ବଜେଇକି ସବୁ
ପିନ୍ଧିମି ଧୋତି ଗୋଟେ।
ମୋ ଭାଇ ପାଇଁ, ମୁଁ ଆଉ କାହା ପାଇଁ?
ଆଉ ଗୋଟେ ଆମ ଗାଁର ବିଶ୍ୱ ବ୍ରହ୍ମାଣ୍ଡ।
ଆମର ଆକ୍ଚୁଆଲି
ସତ କଥା କହିବା ମାନେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରେମା ଦେଖିବ, ଆମ ଗାଁର 3 ନମ୍ବର ପ୍ରେମା ହେଲେ ଇଏ, ମାନେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରେମା।
ଆକ୍ଚୁଆଲି କଥା ହେଉଛି କି ମାନେ ଆମ ଯେତିକି ଆମ ଗାଁର ଯେତିକି ଟୋକା ସମସ୍ତେ ମିଶିକି ଲାଗୁଛନ୍ତି ଆ ପାଇଁ ଗୋଟେ ଝିଅ ଖୋଜତେ। ଏ ବର୍ତ୍ତମାନ ଇଏ ବି ଝିଅକୁ କହୁଛି କି ମୋ କକା ପାଇଁ ଗୋଟେ ଝିଅ ଦେଖ। ଇଏ ବି ତାର ଚିହ୍ନା ପରିଚୟ ଲୋକଙ୍କ ସହିତ କଣ୍ଟାକ୍ଟ କରୁଛି, ଇଏ ବି ତା ଚିହ୍ନା ପରିଚୟ ସହିତ ଲୋକଙ୍କ ସହିତ କଣ୍ଟାକ୍ଟ କରୁଛି। ଆଉ ୟୁଟ୍ୟୁବରେ ବି ଆମେ ଛାଡ଼ି ଦେଉଛୁ ଏଇ ଭିଡ଼ିଓଟାକି କି
ଯିଏ ଆକୁ ଲାଇକ୍ କରୁଥିବ ଦୟା।